ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 5 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ଅକ୍ଟୋବରକୁ ଘୁଞ୍ଚିଲା ଦଶମ ଷାଣ୍ମାସିକ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ଅର୍ଦ୍ଧବାର୍ଷିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ଚଳିତ ଶିକ୍ଷାବର୍ଷର ସିଲାବସ୍ ଅନୁସାରେ ପାଠପଢ଼ା ଏଯାଏ ଶେଷ ହୋଇପାରିନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଥିଲା। ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆଜି ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଭୀଷଣ ବର୍ଷିବ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ଆଜି ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର ଓ ସମ୍ବଲପୁରରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଚନ୍ଦ୍ରକୁ ମାନବ ମିଶନ ପାଇଁ ପ୍ରସ୍ତୁତ କରିବ ଇସ୍ରୋ। ଭାରତର ତୃତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ସଫଳ ହେବା ପରେ ଏବେ ମାନବ ମିଶନ ପାଇଁ ଆଶା ବଢ଼ିଛି। ଚନ୍ଦ୍ରଯାନ 3 ମିଶନରେ ଇସ୍ରୋ ଏଭଳି କିଛି କାରନାମା ଦେଖାଇଛି, ଯଦ୍ୱାରା ଭାରତ ମଧ୍ୟ ଆମେରିକା ଭଳି ଚନ୍ଦ୍ରକୁ ମାନବ ପଠାଇ ପାରିବ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ସୋମବାର କହିଛି ଯେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ସଫଳତାପୂର୍ବକ ଦୁଇଥର ଅବତରଣ କରାଯାଇପାରିଛି। ସଦ୍ୟ ଘଟଣାରେ ବିକ୍ରମକୁ 40 ସେଣ୍ଟିମିଟର ଉପରକୁ ଉଠାଯାଇଥିଲା। ଏହାପରେ ତାକୁ ପୁଣି ସୁରକ୍ଷିତ ଭାବେ ଅବତରଣ କରାଯାଇଥିଲା। ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ହୋଇନଥିଲା। ଏହାକୁ ହବ୍ ଏକ୍ସପେରିମେଣ୍ଟ କୁହାଯାଏ। ତେଣୁ ଭବିଷ୍ୟତରେ ଇସ୍ରୋ ଚନ୍ଦ୍ରକୁ ମାନବ ମିଶନ ପଠାଇବା ସମ୍ଭାବନା ରହିଥିବା କୁହାଯାଉଛି। ସୀମା ପାର ହୋଇଗଲାଣି ଋଣ ବୋଝ। ଏ ବର୍ଷ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କ୍ଷମତା ଯୁଦ୍ଧରେ ଜିତିବା ପାଇଁ ରାଜ୍ୟଗୁଡ଼ିକ ବହୁ ଆଗରୁ ପ୍ରସ୍ତୁତି ଚଳାଇ ଆସୁଛନ୍ତି। ଅନେକ ରାଜ୍ୟରେ ଆଜିକାଲି ମାଗଣା ରାବିଡ଼ି ବଣ୍ଟା ଚାଲିଛି। ସବସିଡି ଏବଂ ଅନ୍ୟାନ୍ୟ ଫ୍ରିବିଜ୍ ବାଣ୍ଟି ବାଣ୍ଟି କିଛି ରାଜ୍ୟଙ୍କ ଅବସ୍ଥା ସାଂଘାତିକ ହୋଇଗଲାଣି। ଋଣ ସ୍ତର ସୀମା ପାର କରିଗଲାଣି। Centre for Social and Economic Progress ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଋଣ ସ୍ତର 2020-21ରେ 2.1 ଲକ୍ଷ କୋଟି ଟଙ୍କା ପହଞ୍ଚି ଯାଇଛି। ଦୁର୍ଘଟଣାରୁ ବର୍ତ୍ତିଗଲେ। ଯାନ୍ତ୍ରିକ ତ୍ରୁଟିରୁ ଇଣ୍ଡିଗୋ ବିମାନ ଜରୁରୀ ଅବତରଣ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଏକ ଇଣ୍ଡିଗୋ ବିମାନ ଯାନ୍ତ୍ରିକ ତ୍ରୁଟିରୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ବିମାନରେ ଥିବା 186 ଜଣ ଯାତ୍ରୀ ଓ କର୍ମଚାରୀ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ପାଇଲଟ ଜଣକ ଯାତ୍ରୀଙ୍କୁ ସତର୍କ କରାଇ ବିମାନଟିକୁ ସୁରକ୍ଷିତ ଭାବେ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଓଟିଇଟି ପରୀକ୍ଷା ଫଳକୁ ନେଇ ଆଶାୟୀ ନିରାଶ, ବୋର୍ଡ ଅଫିସ ଆଗରେ ବିକ୍ଷୋଭ କଲେ। ଓଟିଇଟି 2022 ଫଳକୁ ନେଇ ଅନେକ ପରୀକ୍ଷାର୍ଥୀ ନିରାଶ ହୋଇଛନ୍ତି। ଏମିତିକି ମୂଲ୍ୟାୟନରେ ତ୍ରୁଟି ହୋଇଥିବା ଅଭିଯୋଗ କରିଛନ୍ତି। ଏହାର ପୁନର୍ବିଚାର କରିବା ପାଇଁ ଶତାଧିକ ପରୀକ୍ଷାର୍ଥୀ ଆଜି ଦାବି କରିଛନ୍ତି। ପରୀକ୍ଷାରେ ଫେଲ୍ ହୋଇଥିବା ଶତାଧିକ ପରୀକ୍ଷାର୍ଥୀ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀକ୍ଷାର୍ଥୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି 2022 ଓଟିଇଟି ପରୀକ୍ଷାର୍ଥୀଙ୍କ ଆବେଦନକୁ ବିଚାରକୁ ନେବା ସହିତ 2023 ଓଟିଇଟି ତୁରନ୍ତ କରାଇବା ଲାଗି ଶିକ୍ଷକ ଚାକିରି ଆଶାୟୀ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବିବାହ ପର୍ଯ୍ୟନ୍ତ ଝିଅଙ୍କୁ ମିଳିବନି ଭରଣ ପୋଷଣ। ଘରୋଇ ହିଂସା ଆଇନ 2005 ଅନୁସାରେ ବିବାହ କରିବା ପର୍ଯ୍ୟନ୍ତ ଜଣେ ଝିଅକୁ ଭରଣ ପୋଷଣ ଦିଆଯିବାର ପ୍ରାବଧାନ ନାହିଁ। ତେଣୁ ସେହି ସମୟ ପର୍ଯ୍ୟନ୍ତ ଝିଅକୁ ଭରଣ ପୋଷଣ ମିଳିବ ନାହିଁ ବୋଲି କର୍ଣ୍ଣାଟକ ହାଇକୋର୍ଟ ରାୟ ଦେଇଛନ୍ତି। ହାଇକୋର୍ଟର ବିଚାରପତି ରାଜେନ୍ଦ୍ର ବାଦାମୀକରଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ କହିଛନ୍ତି, ଘରୋଇ ହିଂସା ଆଇନ ଅନୁସାରେ ଝିଅମାନଙ୍କୁ ପ୍ରାପ୍ତ ବୟସ୍କ ହେବା ପର୍ଯ୍ୟନ୍ତ ଭରଣ ପୋଷଣ ବାବଦରେ ଆର୍ଥିକ ସହାୟତା ମିଳିପାରିବ। କିନ୍ତୁ ସେମାନେ ବିବାହ କରିବା ପର୍ଯ୍ୟନ୍ତ ସହାୟତା ମିଳିପାରିବ ନାହିଁ ବୋଲି ସେ କହିଛନ୍ତି। ନିର୍ବାଚନ କମିଟି ଗଠନ କଲେ ଖଡ଼ଗେ। ଆସନ୍ତା 2024 ଲୋକସଭା ନିର୍ବାଚନ ଏବଂ ତା ପୂର୍ବରୁ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତିକୁ ଜୋରଦାର କରିଛି। ଆଜି ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ନିର୍ବାଚନ କମିଟି ସିଇସି ଗଠନ କରିଛନ୍ତି। କମିଟିରେ ମୋଟ 16 ଜଣ ନେତା ସ୍ଥାନ ପାଇଛନ୍ତି। ଜାତୀୟ ଦଳମାନଙ୍କର ସମ୍ପତ୍ତି ରିପୋର୍ଟ। ଦେଶର ଆଠ ଜାତୀୟ ଦଳଗୁଡ଼ିକ ଘୋଷଣା କରିଥିବା ସମ୍ପତ୍ତି ବର୍ଷକରେ 1531 କୋଟି ଟଙ୍କା ବଢ଼ିଛି। 2020-21 ଆର୍ଥିକ ବର୍ଷରେ ଏହି ଦଳଗୁଡ଼ିକର ସମ୍ପତ୍ତି 7297.62 କୋଟି ଟଙ୍କା ଥିବାବେଳେ 2021-22ରେ ଏହା ବଢ଼ି 8829.16 କୋଟିକୁ ବୃଦ୍ଧି ପାଇଛି। The Association for Democratic Reforms ADR ପକ୍ଷରୁ ସୋମବାର ପ୍ରକାଶିତ ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ଜାତୀୟ ଦଳଗୁଡ଼ିକ ହେଲା BJP, Congress, NCP, BSP, CPI, CPIM, TMC ଏବଂ ଏନପିପି। ସେଥିମଧ୍ୟରୁ ବିଜେପିର ସମ୍ପତ୍ତି 2021-22ରେ ସର୍ବାଧିକ 6046.81 କୋଟି ଟଙ୍କା ରହିଛି। ଓଡ଼ିଶାରେ ଜିଓ ଡିଜିଟାଲ କ୍ରାନ୍ତି 7 ବର୍ଷ। ସାରା ଦେଶ ସହିତ ଓଡ଼ିଶାର ମଧ୍ୟ ରିଲାଏନ୍ସ ଜିଓ 2016 ସେପ୍ଟେମ୍ବର 5ରେ ବ୍ୟବସାୟିକ ସେବା ଆରମ୍ଭ କରିଥିଲା। ଏଥିସହ ରାଜ୍ୟରେ ଜିଓ ଡିଜିଟାଲ କ୍ରାନ୍ତିର 7 ବର୍ଷ ପାଳନ କରୁଛି। ବିଗତ 7 ବର୍ଷ ମଧ୍ୟରେ ଜିଓ ଅନ୍ୟ ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ପଛରେ ପକାଇ ଉଭୟ ଗ୍ରାହକଙ୍କ ସଂଖ୍ୟା ଓ ରାଜସ୍ୱ କ୍ଷେତ୍ରରେ ଓଡ଼ିଶାର ଏକ ନମ୍ବର ସ୍ଥାନ ହାସଲ କରିଛି। ଟ୍ରାଇ ପ୍ରକାଶିତ ସଦ୍ୟ ରିପୋର୍ଟ ଅନୁଯାୟୀ ଓଡ଼ିଶାର ଟେଲିକମ୍ କ୍ଷେତ୍ରରେ ମୋଟ ରାଜସ୍ୱ ପ୍ରାୟ 52% ଭାଗ ହାସଲ କରିଛି ଜିଓ ଏବଂ ଏଜିଆର୍, ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ କ୍ଷେତ୍ରରେ ଜିଓ 56% ଭାଗ ହାସଲ କରିଛି। ଅଗଷ୍ଟରେ 15.18 ଲକ୍ଷ କୋଟିର ୟୁପିଆଇ ନେଣଦେଣ। ଅଗଷ୍ଟ 2023ରେ ୟୁପିଆଇ ନେଣଦେଣ ସଂଖ୍ୟା 1024 କୋଟିକୁ ବଢ଼ିଛି। ଏଥିରେ ନେଣଦେଣ ମୋଟ ମୂଲ୍ୟ 15.18 ଲକ୍ଷ କୋଟି ଛୁଇଁଛି। ଗତ ବର୍ଷ ସମାନ ସମୟ ତୁଳନାରେ ଚଳିତ ବର୍ଷ ଅଧିକ 5 ଲକ୍ଷ କୋଟି ଟଙ୍କାର ରାଶି ପଠାଯାଇଛି। ଚଳିତ ବର୍ଷ ଜୁଲାଇରେ 996 କୋଟି ସଂଖ୍ୟକ ନେଣଦେଣ ଏହି ପ୍ଲାଟଫର୍ମରେ ହୋଇଥିଲା। ୟୁପିଆଇ ନେଣଦେଣର ବାର୍ଷିକ ଅଭିବୃଦ୍ଧି 100% ରହିଛି। ଏହି ଧାରାରେ ଦ୍ରୁତ ହାରରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ହଟିଲେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀ। ରୁଷ ସହ ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଦେଶର ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି ରେଜନିକୋଭଙ୍କୁ ହଟାଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର 3 ମାସ ପୂର୍ବରୁ ଅର୍ଥାତ୍ 2021 ନଭେମ୍ବରରୁ ଓଲେକ୍ସି ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ତାଙ୍କ ସ୍ଥାନରେ ଏବେ ପୂର୍ବତନ ସାଂସଦ ରୁସ୍ତମ ଉମେରୋଭ ଦାୟିତ୍ୱ ନେବେ। ଟେଲିଗ୍ରାମ ଆକାଉଣ୍ଟରେ ଜେଲେନସ୍କି ଏହି ଘୋଷଣା କରି କହିଛନ୍ତି। ଆକବର ଲୋନଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭାଷାରେ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଧାରା 370କୁ ନେଇ 15 ଦିନ ହେଲା ଶୁଣାଣି ଜାରି ରହିଛି। ଆଜି ଶୁଣାଣି ବେଳେ ମାମଲାର ଏକ ନୂଆ ମୋଡ଼ ଆସିଛି। କେନ୍ଦ୍ର ସରକାର 2018ରେ ଏକ ଘଟଣାକୁ ନେଇ ନ୍ୟାସନାଲ କନଫରେନ୍ସ ଏନ୍ସି ନେତା ମହମ୍ମଦ ଆକବର ଲୋନଙ୍କୁ ଘେରିଥିଲେ। ବିଧାନସଭାରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିବାରୁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ଦାବି କରିଥିଲେ। ଏହାପରେ ସୁପ୍ରିମକୋର୍ଟ ତୁରନ୍ତ ଲୋନଙ୍କୁ ସତ୍ୟପାଠ ଦାଖଲ କରିବା, ଭାରତୀୟ ସମ୍ବିଧାନର ଅଖଣ୍ଡତା ପ୍ରତି ନିଷ୍ଠା ରହିବା ନେଇ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜାମ୍ମୁ କାଶ୍ମୀର ଯେ ଭାରତର ଅବିଚ୍ଛେଦ୍ୟ ଅଂଶ, ତାହା ମଧ୍ୟ ଆସନ୍ତାକାଲି ସୁଦ୍ଧା ଗୋଟିଏ ପୃଷ୍ଠାରେ ସତ୍ୟପାଠ ଦାଖଲ କରି ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହ୍ରାସ ପାଇଲା ରୁଷର ତୈଳ ଆମଦାନୀ। ଶସ୍ତାରେ ରୁଷରୁ ଭାରତର ତୈଳ ଆମଦାନୀ 7 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ମୌସୁମୀ ବର୍ଷା ଯୋଗୁଁ ଦେଶରେ ତୈଳ ଚାହିଦା ହ୍ରାସ କାରଣରୁ ଅଗଷ୍ଟ ମାସରେ ରୁଷରୁ ଅଶୋଧିତ ତୈଳ ଆମଦାନୀ ହ୍ରାସ ପାଇଥିଲା। ଏହା 7 ମାସର ସର୍ବନିମ୍ନ ସ୍ତରକୁ ପହଞ୍ଚି ଯାଇଥିବା ଜଣାପଡ଼ିଛି। ଭାରତ ହେଉଛି ବିଶ୍ୱର ତୃତୀୟ ସର୍ବବୃହତ୍ ତୈଳ ଉପଭୋକ୍ତା ଦେଶ। ବିଶ୍ୱର ତୈଳ ନେଣଦେଣ ଉପରେ ନଜର ରଖୁଥିବା କମ୍ପାନୀ ଭର୍ଟେକ୍ସର ତଥ୍ୟ ଅନୁସାରେ ଅଗଷ୍ଟ ମାସରେ ରୁଷରୁ ଭାରତ ଦୈନିକ 14.6 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ କିଣିଛି। ଏହା ପୂର୍ବ ମାସରେ ଏହି ଆମଦାନୀ ଦୈନିକ 19.1 ଲକ୍ଷ ବ୍ୟାରେଲ ଥିଲା। ଏହାଛଡ଼ା ଭାରତୀୟ ରିଫାଇନାରୀ କମ୍ପାନୀମାନେ ଅନ୍ୟତମ ଯୋଗାଣକାରୀ ଦେଶ ଇରାକ ମଧ୍ୟ ତୈଳ ଆମଦାନୀ ହ୍ରାସ କରିଛନ୍ତି। ଚୀନକୁ ଧକ୍କା, ବିଆର୍ଆଇ ପ୍ରକଳ୍ପରୁ ଓହରିଯିବ ଇଟାଲୀ। କରୋନା ମହାମାରୀ ପରେ ଦେଶର ଅର୍ଥନୀତିକୁ ସୁଧାରିବା ନିମନ୍ତେ ଚୀନ ଚଳାଇଥିବା ଉଦ୍ୟମକୁ ବଡ଼ ଧକ୍କା ଲାଗିବାକୁ ଯାଉଛି। ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ BRI ପ୍ରକଳ୍ପରେ ସାମିଲ ହୋଇଥିବା ଜି-7 ଶିଳ୍ପ ରାଷ୍ଟ୍ରଗୋଷ୍ଠୀର ସଦସ୍ୟ ଇଟାଲୀ ଏବେ ଏଥିରୁ ଓହରିଯିବାକୁ ଯୋଜନା କରିଛି। 3 ଦିନିଆ ବେଜିଂ ଗସ୍ତ ପୂର୍ବରୁ ଇଟାଲୀ ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ତାଜାନି କହିଛନ୍ତି ଯେ ଚୀନ ସହିତ ହୋଇଥିବା ବିଆର୍ଆଇ ବୁଝାମଣା ଆବଶ୍ୟକ ଲକ୍ଷ୍ୟ ପୂରଣ କରିବାରେ ବିଫଳ ହୋଇଛି। 2024 ମାର୍ଚ୍ଚରେ ବିଆର୍ଆଇ ବୁଝାମଣା ସ୍ୱୟଂକ୍ରିୟ ଭାବେ ନବୀକରଣ ହେବାକୁ ଥିବାବେଳେ ଇଟାଲୀ ଏପରି କହିଛି। 7ରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଚଳିତ ମାସ 7 ତାରିଖରେ କଂଗ୍ରେସ ଦଳ ପକ୍ଷରୁ ଦେଶବ୍ୟାପୀ ଭାରତ ଯୋଡ଼ୋ ଯାତ୍ରା କରାଯିବ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ କାର୍ଯ୍ୟକ୍ରମର ସବିଶେଷ ରୂପରେଖ ଦଳ ପକ୍ଷରୁ ଆଗାମୀ ଦିନରେ ସୂଚନା ଦିଆଯିବ ବୋଲି କୁହାଯାଇଛି। ହସ୍ପିଟାଲରେ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଗତକାଲି ଅପରାହ୍ନରେ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହାଲକା ଜ୍ୱରର ଲକ୍ଷଣ ଦେଖାଦେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ସ୍ଥିର ରହିଛି ଏବଂ ହସ୍ପିଟାଲର ଏକ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ଏହା ତାଙ୍କର ରୁଟିନ୍ ଚେକଅପ୍ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ମୁଦ୍ରାସ୍ଫୀତିକୁ ନେଇ ପାକିସ୍ତାନରେ ବନ୍ଦ ପାଳନ। ପାକିସ୍ତାନରେ ଖାଦ୍ୟ, ପାନୀୟ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିଜନିତ ମୁଦ୍ରାସ୍ଫୀତିକୁ ନେଇ ଦେଶରେ ବନ୍ଦ ପାଳନ କରାଯାଇଛି। ଶନିବାର ପାକିସ୍ତାନରେ ହଜାର ହଜାର ବ୍ୟବସାୟିକ ସଂଗଠନର ସଦସ୍ୟମାନେ ମୁଦ୍ରାସ୍ଫୀତି ବୃଦ୍ଧିକୁ ବିରୋଧ କରି ସେମାନଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିଥିଲେ। ଲାହୋର, କରାଚି, ପେଶାୱାରରେ ଦୋକାନ ବଜାରଗୁଡ଼ିକ ଶୂନଶାନ ହୋଇଯାଇଥିଲା। ବଜାରଗୁଡ଼ିକରେ ଅହେତୁକ ବିଦ୍ୟୁତ ବିଲ୍ ବୃଦ୍ଧି ଓ ଟିକସ ବୃଦ୍ଧିର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ଦେଶରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକେ ସରକାରଙ୍କ ଉପରେ ଚାପ ପକାଇବାକୁ ବନ୍ଦ ପାଳନ କରିଛନ୍ତି। ଏସିଆ କପ୍ରେ ଭାରତର ବିଜୟ। ଚଳିତ ଏସିଆ କପ୍ରେ ଦ୍ୱିତୀୟ ଦଳ ଭାବେ ଭାରତ ସୁପର ଫୋର୍ ରାଉଣ୍ଡରେ ପ୍ରବେଶ କରିଛି। ଆଜି ଅନୁଷ୍ଠିତ ବାଧାପ୍ରାପ୍ତ ଗ୍ରୁପ୍ ଏ ମୁକାବିଲାରେ ଭାରତ 10 ୱିକେଟରେ ନେପାଳକୁ ପରାସ୍ତ କରି ସୁପର ଫୋର୍ ରାଉଣ୍ଡରେ ପ୍ରବେଶ କରିଛି। ଫଳସ୍ୱରୂପ ଭାରତ ଓ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍ ନିଶ୍ଚିତ ହୋଇଯାଇଛି। ଆସନ୍ତା ରବିବାର ଦିନ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁଣି ଥରେ ପରସ୍ପରକୁ ଭେଟିବେ।